କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ଭାବରେ କାର୍ଯ୍ୟରତ ଥିବା ମହିଳା ପୋଲିସ ଅଧିକାରୀ ବିୟୁଟି ମହାନ୍ତିଙ୍କର ଅସ୍ୱାଭାବିକ ପରିସ୍ଥିତିରେ ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଏହା ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ତେବେ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କର ଏଭଳି ହଠାତ୍ ଚାଲିଯିବା ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଏବଂ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ଓ ଫରେନ୍ସିକ୍ ଟିମ୍କୁ ଗଭୀର ତଦନ୍ତ କରିବାକୁ ହେବ। ଜଣେ ଅଭିଜ୍ଞ ପୋଲିସ ଅଧିକାରୀଙ୍କୁ ଏଭଳି ଏକ ଚରମ ପଦକ୍ଷେପ ନେବା ପାଇଁ କେଉଁ ପରିସ୍ଥିତି ବାଧ୍ୟ କଲା? ଘଟଣାର କିଛି ଦିନ ପୂର୍ବରୁ କ'ଣ କୌଣସି ବଡ଼ ବ୍ୟକ୍ତିଗତ ସମସ୍ୟା କିମ୍ବା ମାନସିକ ଚାପ ରହିଥିଲା କି? ତାଙ୍କର ଡିଜିଟାଲ ଫୁଟପ୍ରିଣ୍ଟ, ମୋବାଇଲ ଚାଟ୍, ବ୍ୟକ୍ତିଗତ ଡାଏରୀ ବା ଶେଷ ବାର୍ତ୍ତାଳାପରୁ କ'ଣ କିଛି ସୁରାକ ମିଳିପାରିବ କି? ପୋଲିସ ବାହିନୀ ଭିତରେ ମହିଳା ଅଧିକାରୀମାନଙ୍କର ସୁରକ୍ଷା ଏବଂ କାର୍ଯ୍ୟ ପରିବେଶକୁ ନେଇ ଅନେକ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠେ। ବିୟୁଟି ମହାନ୍ତି କ'ଣ କୌଣସି ବୃତ୍ତିଗତ ଅସହଯୋଗ, ଉପରିସ୍ଥ ଅଧିକାରୀଙ୍କର ଚାପ କିମ୍ବା କର୍ମକ୍ଷେତ୍ରରେ କୌଣସି ପ୍ରକାର ନିର୍ଯାତନାର ଶିକାର ହେଉଥିଲେ କି? ଚାଉଳିଆଗଞ୍ଜ ଥାନା ଅଧୀନରେ ଥିବା କୌଣସି ହାଇ ପ୍ରୋଫାଇଲ କିମ୍ବା ସମ୍ବେଦନଶୀଳ ମାମଲା ଯୋଗୁଁ ବିୟୁଟିଙ୍କ ଉପରେ କୌଣସି ବାହ୍ୟ ଚାପ ବା ଧମକ ଥିଲା କି, ଯାହା ତାଙ୍କୁ ବିପଦରେ ପକାଇଲା? ତଦନ୍ତ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ରଖିବା ପାଇଁ ଏହା ଏକ ସାଧାରଣ ଆତ୍ମହତ୍ୟା ନା ଏହା ପଛରେ କାହାର ପ୍ରରୋଚନା କିମ୍ବା କୌଣସି ଅପରାଧିକ ଷଡ଼ଯନ୍ତ୍ର ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବା ଆବଶ୍ୟକତା ରହିଛି। ଓଡ଼ିଶାର ଜନସାଧାରଣ ଏବଂ ପୋଲିସ ପରିବାର ଏବେ ବି ଏହି ମାମଲାର ପ୍ରତିଟି ଦିଗକୁ ଅତି ନିକଟରୁ ନଜର ରଖିଛନ୍ତି।